ମିଶନ ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଅଭିନବ ଉଦ୍ୟମ ଗ୍ରହଣ କରିଛନ୍ତି। ମିଶନ ଶକ୍ତି ପରିବାରରେ ରାଜ୍ୟର 70 ଲକ୍ଷ ମହିଳା ଅଛନ୍ତି। ମିଶନ ଶକ୍ତି ମାମାନଙ୍କୁ 2 ବର୍ଷରେ 4000 କୋଟି ଟଙ୍କାର ବିଜନେସ୍ ଯୋଗାଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ମହିଳାମାନଙ୍କର ଋଣ ରାଶି ବୃଦ୍ଧି କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଏସ୍ଏଚ୍ଜି ମହିଳାମାନେ ୫ ଲକ୍ଷ ଟଙ୍କା ଯାଏଁ ଋଣ ପାଇପାରିବେ। ପୂର୍ବରୁ ସେମାନଙ୍କୁ 3 ଲକ୍ଷ ଟଙ୍କା ଦିଆଯାଉଥିବା ବେଳେ ଏବେ ଏହାକୁ ୫ ଲକ୍ଷ ଯାଏଁ ବୃଦ୍ଧି କରାଯାଇଛି। ବିନା ସୁଧରେ ମହିଳାମାନେ ୫ ଲକ୍ଷ ଯାଏଁ ଋଣ ନେଇପାରିବେ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟ ସରକାର ମିଶନ ଶକ୍ତି ମାମାନଙ୍କୁ ଗତ 3 ବର୍ଷରେ 4000 କୋଟି ଟଙ୍କାର ସରକାରୀ ବିଜନେସ୍ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ଏସ୍ଏଚ୍ଜିମାନଙ୍କୁ ଏସ୍ଏମ୍ଇ ଭାବରେ ପରିଣତ କରିବା, ମାମାନଙ୍କୁ ଉଦ୍ୟୋଗୀ ଭାବରେ ଗଢ଼ିବା। ଗତ 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ 17,000 କୋଟିରୁ ଅଧିକ ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।